ଦୁର୍ଗା ପୂଜା ପର୍ବର ସବୁଠାରୁ ଶୁଭ ଦିନ ଭାବରେ ମହାଦୁର୍ଗାଷ୍ଟମୀର ବିଶେଷ ମହତ୍ଵ ରହିଛି। ଦେବୀ ଦୁର୍ଗାଙ୍କ ଅଷ୍ଟମ ସ୍ୱରୂପର ନାମ ମହାଗୌରୀ। ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କୁ ପୂଜା କରାଯାଏ। ମା ଦୁର୍ଗାଙ୍କ ଏହି ସ୍ୱରୂପକୁ ପୂଜା କଲେ ସବୁ ପ୍ରକାର ଅସମ୍ଭବ କାର୍ଯ୍ୟ ସମ୍ପନ୍ନ ହୁଏ। ଭକ୍ତମାନଙ୍କର ପାପ ନାଶ ହୋଇ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେବେ ମା ଦୁର୍ଗାଙ୍କୁ ଶକ୍ତି, ସାହସ ଏବଂ ଶକ୍ତିର ଦେବତା ଭାବରେ ବିବେଚନା କରାଯାଏ। ପୌରାଣିକ ମତ ଅନୁଯାୟୀ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପତି ଭାବେ ପାଇବା ପାଇଁ ଗ୍ରୀଷ୍ମ, ବର୍ଷା ଓ ଶୀତକୁ ଖାତିର ନ କରି କଠୋର ଭାବେ ତପ କରିଥିଲେ, ଆଉ ସେଥିଯୋଗୁଁ ତାଙ୍କ ବର୍ଣ୍ଣ କଳା ହୋଇଯାଇଥିଲା। ଏହାପରେ ମହାଦେବ ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇଥିଲେ ଏବଂ ପବିତ୍ର ଗଙ୍ଗା ନଦୀର ଜଳରେ ତାଙ୍କୁ ସ୍ନାନ କରାଇଥିଲେ। ସେବେଠାରୁ ମା ମହାଗୌରୀ ରୂପେ ସର୍ବବିଦିତ। ମାତା ଦେବୀ ଦୁର୍ଗାଙ୍କର ସମ୍ମାନାର୍ଥେ ପାଳନ କରାଯାଉଥିବା 5 ଦିନିଆ ଦୁର୍ଗା ପୂଜା ମହୋତ୍ସବରେ ଦୁର୍ଗା ଅଷ୍ଟମୀ କିମ୍ବା ମହାଅଷ୍ଟମୀ ଅନ୍ୟତମ ଶୁଭ ଦିନ ଅଟେ। ଏହି ଦିନ ବିଶେଷ ଭାବେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ଏହା ସହ ଏହି ଦିନରେ ଉତ୍ତର ଭାରତ ସମେତ ଭାରତର ବିଭିନ୍ନ ଅଞ୍ଚଳରେ କୁମାରୀ ପୂଜାର ବିଶେଷତ୍ୱ ରହିଛି। ହିନ୍ଦୁ ଧର୍ମ ଅନୁଯାୟୀ ମହାଷ୍ଟମୀ ସବୁଠାରୁ ଶୁଭ ଦିନ ଅଟେ। ଅଷ୍ଟଶକ୍ତି, ଯାହାକୁ ଆଠ ଶକ୍ତି କୁହାଯାଏ, ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ବ୍ୟାଖ୍ୟା କରାଯାଇଥାଏ। କିନ୍ତୁ ପରିଶେଷରେ ସମସ୍ତ ଆଠଟି ଦେବୀ ଶକ୍ତିଙ୍କର ଅବତାର ଅଟନ୍ତି। ସେମାନେ ସମାନ ଶକ୍ତିଶାଳୀ ଈଶ୍ୱରୀୟ ନାରୀ, ବିଭିନ୍ନ ଶକ୍ତିର ପ୍ରତିନିଧିତ୍ୱ କରନ୍ତି। ଦୁର୍ଗା ପୂଜା ସମୟରେ ପୂଜିତ ହୋଇଥିବା ଅଷ୍ଟଶକ୍ତି ହେଉଛନ୍ତି ବ୍ରାହ୍ମଣୀ, ମାହେଶ୍ୱରୀ, କୁମାରୀ, ବୈଷ୍ଣବୀ, ବରାହୀ, ନରସିଂହୀ, ଇନ୍ଦ୍ରାଣୀ ଏବଂ ଚାମୁଣ୍ଡା। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।